ନମସ୍କାର ଦାରିଙ୍ଗବାଡ଼ି ଡିୟର ଫ୍ରେଣ୍ଡସ୍, ମୁଁ ଅରୁଣ ସାହୁ, ଦାରିଙ୍ଗବାଡ଼ି। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦାରିଙ୍ଗବାଡ଼ି ବ୍ଲକ ଦାସିଙ୍ଗବାଡ଼ି ପଞ୍ଚାୟତ ମିଡ଼ିଉବାନ୍ଦା ୱାଟରଫଲ୍ରେ ରହିଛି। ନିଶ୍ଚିତ ଭାବରେ ମିଡ଼ିଉବାନ୍ଦା ୱାଟରଫଲ୍କୁ ରାଜ୍ୟ କେବଳ ନୁହଁ, ସାରା ଭାରତବର୍ଷରେ ସମସ୍ତେ ପ୍ରାୟ ଜାଣିଯାଇଛନ୍ତି ମିଡ଼ିଉବାନ୍ଦା। ଏବଂ ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ବି ଗୋଟେ ଭାଇରାଲ୍ ହେଉଥିଲା ଯେ ଜଣେ ବାବା କହୁଥିଲେ ଯେ ଏଇ ଯେଉଁ ମିଡ଼ିଉବାନ୍ଦା ୱାଟରଫଲ୍ ସହ ମାଳିକାରେ କିଛି ଲେଖା ଅଛି, ଦେବଙ୍କ ସ୍ଥାନ ବୋଲି କୁହାଯାଉଛି। ନିଶ୍ଚିତ ଭାବରେ ଦେବଙ୍କ ସ୍ଥାନ ଆମେ ବି କହିପାରିବା, କାହିଁକିନା ଲୋକଙ୍କୁ ଏହି ସ୍ଥାନ ବହୁତ ପସନ୍ଦ ଆସୁଛି ଏବଂ ଅଧିକାଂଶ ଲୋକ ଯିଏ ବି ଦାରିଙ୍ଗବାଡ଼ି ଆସୁଛି ନା କାହିଁକି, ଯିଏ ବି କନ୍ଧମାଳ ଆସୁଛି ନା କାହିଁକି, ସେ ନିଶ୍ଚିତ ଭାବେ ମିଡ଼ିବାନ୍ଦା ୱାଟରଫଲ୍କୁ ପସନ୍ଦ କରୁଛନ୍ତି, ଆସୁଛନ୍ତି। ଅନେକ ୱାଟରଫଲ୍ ରହିଛି କନ୍ଧମାଳ ଜିଲ୍ଲାରେ, ଶହ ଶହ ୱାଟରଫଲ୍ ରହିଛି, ଆହୁରି ଅନେକ ଲୋକଲୋଚନକୁ ବି ଆସିନି। ତଥାପି ଆପଣମାନେ ଦେଖିବେ ଯେ ପର୍ଯ୍ୟଟକମାନେ ଏଇ ଯେଉଁ ୱାଟରଫଲ୍କୁ ଅଧିକ ପସନ୍ଦ କରିଛନ୍ତି। ତ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଆଉ ଟିକେ ଭିଜୁଆଲ୍ ବି ଦେଖେଇବି ଆର ପରିସର। ଦେଖନ୍ତୁ, ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ଏନ୍ଜୟ କରୁଛନ୍ତି, ମସ୍ତି କରୁଛନ୍ତି, କିନ୍ତୁ କିଛି ରିସ୍କ ରହିଛି। ଆଉ ମୁଁ ଏଠି ପ୍ରଶାସନ ପାଖରେ ବି ନିବେଦନ କରିବି ଯେ ପର୍ଯ୍ୟଟକମାନଙ୍କ ପାଇଁ କେବଳ ଗୋଟେ ଛୋଟିଆ ପିଣ୍ଡିଟେ ଅଛି, କିନ୍ତୁ ସେମାନଙ୍କ ପାଇଁ ବସିବା ପାଇଁ ଯଦି ବେଞ୍ଚର ବ୍ୟବସ୍ଥା କରାଯିବ, ବେଞ୍ଚ କଲେ ସେମାନେ ଆସିକି ବହୁତ ସମୟ ଧରିକି ବସି ତାଙ୍କର ଟିକେ ଆଗ୍ରହ ରହିବ। ଚାରିପଟେ ଦେଖନ୍ତୁ, ଅତି ସୁନ୍ଦର ଜଙ୍ଗଲ, ପାହାଡ଼ ପୁରା ରହିଛି ଏବଂ ଇଏ 15 ଫୁଟ ଉଚ୍ଚରୁ ଯେଉଁ ପାଣି ପଡ଼ୁଛି, ଅତି ସୁନ୍ଦର ଦୃଶ୍ୟ ରହିଛି। ତ ମୁଁ ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓ ଦେଖେଇଛି, ଆପଣମାନେ ବି ଦେଖିଛନ୍ତି ଏଇ ୱାଟରଫଲ୍କୁ। ଆଉ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ଭାବେ ଦାରିଙ୍ଗବାଡ଼ି ଯେତେବେଳେ ଆପଣ ଆସୁଛନ୍ତି, କନ୍ଧମାଳ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ୱାଟରଫଲ୍କୁ ଆପଣ ଆସନ୍ତୁ। ଦାରିଙ୍ଗବାଡ଼ି ଠାରୁ ଆପଣ 15 କିଲୋମିଟର ଆସିଲା ଦାସିଙ୍ଗବାଡ଼ି ପଡ଼ିବ। ସେଇଠୁ ଆଉ 2-3 କିଲୋମିଟର ପରେ ରାଇଟ୍ ସାଇଡ଼୍ ଆପଣଙ୍କୁ ଭିତରକୁ ରହିଛି। ଆପଣ ନିଶ୍ଚିତ ଭାବେ ସେଠିକୁ ଆସିପାରିବେ। Thank you. ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। Thank you.